ବନ୍ଧୁ ଘରକୁ ବୁଲିବାକୁ ଆସିଥିବା ବେଳେ ଅଟୋ ଓଲଟିଲା ବିଲକୁ। ଭୁବନେଶ୍ୱରରୁ ଏକ ପରିବାର କାଳୁପଡ଼ା ଘାଟ ନିକଟସ୍ଥ ତୋଟାପଡ଼ାକୁ ବନ୍ଧୁଘର ଦେଖିବା ଲାଗି ଆସିଥିଲେ। କାଳୁପଡ଼ା ନିକଟସ୍ଥ ମାଟିଆପଡ଼ା ରୋଡରୁ ତୋଟାପଡ଼ା ଯିବା ବାଟରେ ଆଗରୁ ଏକ ଟ୍ରାକ୍ଟର ଦେଖି ଅଟୋ ଚଳାଉଥିବା ଡ୍ରାଇଭର ନିଜର ବାମ ପଟକୁ ଅଟୋ କାଟିବା ମାତ୍ରେ ଅଟୋଟି ବିଲ ମଝିକୁ ଖସି ଯାଇଥିଲା। ସେଠାକାର ଆଖପାଖ ଲୋକେ କହିଛନ୍ତି ଯେ ଅଟୋ ଚଳାଉଥିବା ଡ୍ରାଇଭର ବୋଧେ ମଦ୍ୟପାନ କରି ଅଟୋ ଚଳାଉଥିଲେ, ଯାହାଫଳରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସେହି ଅଟୋରେ ଡ୍ରାଇଭରକୁ ମିଶାଇ 5 ଜଣ ବସିଥିଲେ। ଈଶ୍ୱରଙ୍କ ଆଶୀର୍ବାଦରୁ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଟାଙ୍ଗୀରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।